କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ମହାନଦୀର ସୁଦୂର ପଠାରେ ଭଳିକି ଭଳି ଦୋଳି ସହିତ ବିଭିନ୍ନ ପ୍ରକାର ସୁସ୍ୱାଦୁ ଭୋଜନ, ସଙ୍ଗୀତଠାରୁ ଆରମ୍ଭ କରି ନାଚ ଗୀତର ଅସରରେ ଦୋଲିକୁ ଉଠଇ ଯାତ୍ରା ପଡ଼ିଆ। ଘରକରଣା ଜିନିଷଠାରୁ ଆରମ୍ଭ କରି ସାଜସଜା ସାମଗ୍ରୀ, ତା ସହିତ ରଙ୍ଗୀନ ଆଲୁଅରେ ଆଖି ଝଲସି ଯାଉଥିବା ଭଳି ଡେକୋରେସନ ଲୋକଙ୍କୁ ଟାଣି ଆଣିଥାଏ ମହାନଦୀ ପଠାକୁ। ତେବେ ଲକ୍ଷାଧିକ ଲୋକଙ୍କ ସମାଗମ ଭିତରେ କାହାର ଖୁସି ପାଇଁ କାହାର ଜୀବନ ଚାଲି ନଯାଉ, ଏ କଥା ଆମେ ଏଥିପାଇଁ କହୁଛୁ, ସେଦିନ ଆମେ ବାଲିଯାତ୍ରା ଅଭିମୁଖେ ଭୁବନେଶ୍ୱରରୁ କଟକ ଯାଉଥିବା ବେଳେ କେବଳ କଟକ ସହର ନୁହେଁ, ଭୁବନେଶ୍ୱରରୁ କଟକ ରାସ୍ତାରେ ବି ଘଣ୍ଟା ଘଣ୍ଟା ଧରି ଜାମ୍ ଲାଗି ରହିଥିଲା। ଭୁବନେଶ୍ୱରରୁ କଟକ ଯିବା ପାଇଁ ପ୍ରାୟ 3ରୁ 4 ଘଣ୍ଟା ସମୟ ଲାଗିଯାଇଥିଲା। ହଜାର ହଜାର ଲୋକ ଭିଡ଼ ଦେଖି ଅଧାରୁ ଫେରି ଆସୁଥିଲେ, ହେଲେ ସେମାନଙ୍କୁ ବି ଘଣ୍ଟା ଘଣ୍ଟା ଧରି ଭିଡ଼ରେ ଫସି ରହିବାକୁ ପଡ଼ିଲା। ଏପରିକି ଖୁଦ୍ କଟକର ସ୍ଥାନୀୟ ବାସିନ୍ଦା ବି ଭିଡ଼ ଭିତରେ ଜାଣିପାରୁନଥିଲେ ରାସ୍ତା କୁଆଡ଼େ। ନିଜ ଭିତରେ କୁହାକୁହି ହେଉଥିଲେ ଯେ କଟକ ଭିତରେ ହଜିଗଲେ କି କଟକିଆ। ସେପଟେ ଏକ ମୁଖ୍ୟ କଥା କହି ରଖୁଛୁ, ଏହି ଭିଡ଼ ଭିତରେ ଫସି ଯାଇଥିଲା ଦୁଇ ଦୁଇଟି ଆମ୍ବୁଲାନ୍ସ। ଶତ ଚେଷ୍ଟା ପରେ ବି ବାଟ ପାଉନଥାଏ ଏହି ଆପତକାଳୀନ ଗାଡ଼ି। କିଛି ଲୋକ ଭିଡ଼ ଆଡ଼େଇ ରାସ୍ତା କଢ଼ାଉଥାନ୍ତି, କିନ୍ତୁ କରିବେ କ'ଣ, କିଲୋ କିଲୋମିଟର ଧରି ରାସ୍ତା ଜାମ୍। ସେପଟେ ମାଳ ମାଳ ପୋଲିସକୁ ଗଣ୍ଡା ଗଣ୍ଡା ଟ୍ରାଫିକ୍ ମ୍ୟାନ୍। ତଥାପି ସେମାନେ ପାଲଟି ଯାଇଥିଲେ କି କର୍ତ୍ତବ୍ୟ ମୂଢ଼। କେବଳ ଦେଖିବା ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା ସେମାନଙ୍କ ପାଖରେ। ତେବେ ଏଠି ଭୁଲ କାହାର? ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।